त्वमेव माता च पिता तुमेव, तुमेव बन्धु च सखा तुमेव, मम देव देव तुमेव सर्वं, मम देव देव तुमेव सर्वं, मम देव देव। गवेश पत्रा नगजातहारी कुमार तात शशिखण्ड मौळि लङ्केश शम्भो धृतपाद पद्म
ମୁଁ ବିଶ୍ୱାସ କାହିଁ କରୁଛି କି ମୋ ମା ନିଜେ ଏଠୁ ଆସିକି ଅଟ୍ରିରୁ ଗୁଆ ପାଇକି ମୁଁ ଜନ୍ମ ହେଇଛି। ମୋତେ ଆସି 50 ବର୍ଷ ହେଲାଣି। ତାପରେ ବି ଆମେ ବି ପିଲାବେଳୁ ଯାଇଛୁ। ତାପରେ ସମସ୍ତେ ବି ଆମ ସାହି ପଡ଼ିଶା ଗାଁ ପାଖରେ ବି ଆମେ ବି ଶୁଣିଛୁ ପିଲାଦିନୁ ଯେ ହଁ, ଯେଉଁ ଅଟ୍ରିକି ଆସିଲେ ଠାକୁରଙ୍କ କୃପାରୁ ଯେଉଁ ଗୁଆ ଯିଏ ଯାହା ପାଏ ତାକୁ ଖାଇଲା, ତାଙ୍କର ଝିଅ ହଉ ପୁଅ ହଉ ଯାହା ହଉ ବି ସେ ନିଶ୍ଚିତ ଯେଉଁ ସନ୍ତାନ ବୃଦ୍ଧି ହେବେ।
ଆମର ଯେଉଁ ଅଟ୍ରି ମହୋତ୍ସବ, ଯେଉଁ ହଟକେଶ୍ୱର ମନ୍ଦିରର ଯେଉଁ ଦର୍ଶନ ଏବଂ ଯେଉଁ ହଟ୍ ସ୍ପ୍ରିଙ୍ଗର ଯେଉଁ ମେଳା ଆରେଞ୍ଜମେଣ୍ଟରେ ପୋଲିସର ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ଟ୍ରାଫିକ୍ ରେଗୁଲେସନ୍, କ୍ରାଉଡ଼ କଣ୍ଟ୍ରୋଲ ଏବଂ କେମିତି ଦର୍ଶନ ଶୃଙ୍ଖଳିତ ଭାବରେ ହେଇପାରିବ ଏବଂ ହଟ୍ ସ୍ପ୍ରିଙ୍ଗରେ କେମିତି ଲୋକ ଯେଉଁ ଗାଧାନ୍ତି ଆସିକି ତାକୁ କେମିତି ଶୃଙ୍ଖଳିତ ଭାବରେ କରିପାରିବ, ସେଥିପାଇଁ ଆମ ବ୍ୟାପକ ପୋଲିସ ଆରେଞ୍ଜମେଣ୍ଟ କରାହେଇଛି। ଏଥିପାଇଁ ଆମର ପ୍ରାୟ 18 ପାଖାପାଖି ଅଫିସର ହାବିଲଦାର ଡେପ୍ଲୟ ହୋଇଛନ୍ତି, 30-35 ଜଣ କନେଷ୍ଟବଳ ର୍ୟାଙ୍କର ଡେପ୍ଲୟ ହୋଇଛନ୍ତି, 45 ଜଣ ପାଖାପାଖି ହୋମଗାର୍ଡ଼ ମଧ୍ୟ ଡେପ୍ଲୟ ହୋଇଛନ୍ତି। ତା ସଙ୍ଗେ ସଙ୍ଗେ 2 ପ୍ଲାଟୁନ୍ରୁ ଉର୍ଦ୍ଧ୍ୱ ଫୋର୍ସ ମୁତୟନ କରାହେଇଛି। ଆଉ ଆକୁ ସୁପରଭାଇଜ୍ କରିବା ପାଇଁ ଜଣେ ଆଡ଼ିସନାଲ୍ SP, ଜଣେ DSP ଏବଂ ଇନ୍ସପେକ୍ଟର ମାନେ ଅଛନ୍ତି। ତେଣୁ ଆମେ ଦେଖୁଛୁ ଏଟାକୁ କେମିତି ଶାନ୍ତି ଶୃଙ୍ଖଳାର ସହିତ ସବୁ ସମାପନ ହେବ, ସେଥିପାଇଁ ଆମେ ପୋଲିସ ତତ୍ପର ଅଛି। ଗାଡ଼ି ଆମର ଦୁଇଟା ଜାଗାରେ, ଏପଟ ସାଇଡ଼୍ରେ ଆମର ହଟ୍ ସ୍ପ୍ରିଙ୍ଗ ସାଇଡ଼୍ରେ ଆମର ପାର୍କିଂ ପ୍ଲେସ୍ କରାହେଇଛି, ସେପଟେ ଆମର ଯେଉଁ ତାରିଣୀ ମନ୍ଦିର ଆଉ ସେପଟେ ଏଠି ପାର୍କିଂ ପ୍ଲେସ୍ କରାହେଇଛି। ଆମେ ଲୋକମାନଙ୍କୁ ସେଠି ଗାଡ଼ି ସେଠି ପାର୍କିଂ କରିବାକୁ କହିକି ସେଠି ଗାଡ଼ି ପାର୍କିଂ କରାଉଛୁ। ଲୋକମାନେ ଏପଟେ ଭିତରକୁ ଚାଲିକି ଆସୁଛନ୍ତି, ଏପଟେ ମଧ୍ୟ ଚାଲିକି ଆସୁଛନ୍ତି, ଯେଉଁଥିପାଇଁ କି ରାସ୍ତା ଫ୍ରି ଅଛି। ଏବେ ଦର୍ଶନ ବି ଶୃଙ୍ଖଳିତ ଭାବରେ ଚାଲିଛି ଆଉ ଏଠି ହଟ୍ ସ୍ପ୍ରିଙ୍ଗରେ ବି ଗାଧୁଆ ଶୃଙ୍ଖଳିତ ଭାବରେ ଚାଲିଛି।